କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମହା ରେକର୍ଡ କରିବ ରୋହିତ ସେନା। ବାଂଲାଦେଶକୁ ହରାଇଲେ ହେବ ବିଶ୍ୱର ପ୍ରଥମ ଦେଶ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଏହି ସିରିଜ୍ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଅନେକ ଦିନ ପରେ ଭାରତର କିଛି ଖେଳାଳିଙ୍କୁ ପୁଣି ଥରେ ଦଳରେ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେବେ ଏହି ସିରିଜ୍ ଉପରେ କବ୍ଜା କରିପାରିଲେ ଟିମ୍ ଇଣ୍ଡିଆ ଏକ ବଡ଼ ଇତିହାସ ସୃଷ୍ଟି କରିପାରିବ। ସାରା ବିଶ୍ୱରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିପାରିବ ଭାରତ। ତେବେ ଅଧିନାୟକ ରୋହିତ ଶର୍ମା ଏବଂ ତାଙ୍କ ଟିମ୍ ଏହି ରେକର୍ଡ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ତେବେ ଘରୋଇ ଟେଷ୍ଟରେ ସର୍ବାଧିକ ଲଗାତାର ଟେଷ୍ଟ ସିରିଜ୍ ଜିତିବା ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ତାଲିକାରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିୟନ ଅଷ୍ଟ୍ରେଲିଆକୁ ମଧ୍ୟ ପଛରେ ପକାଇଛି। ଅଷ୍ଟ୍ରେଲିଆ ତାଲିକାର ଦ୍ୱିତୀୟ ସ୍ଥାନ ହାସଲ କରିଛି। ଅଷ୍ଟ୍ରେଲିଆ ଲଗାତାର ଦୁଇଥର 10ଟି ଘରୋଇ ଟେଷ୍ଟ ସିରିଜରେ ବିଜୟ ହାସଲ କରି ରେକର୍ଡ ସୃଷ୍ଟି କରିଥିଲା। ତେବେ ଭାରତ ଯଦି ବାଂଲାଦେଶ ବିପକ୍ଷ ସିରିଜରେ ବିଜୟ ହାସଲ କରେ, ତେବେ ରୋହିତ ସେନା ନାମରେ ଏକ ମହା ରେକର୍ଡ ସାମିଲ ହୋଇପାରିବ। ଏହା ଭାରତ ପାଇଁ ଲଗାତାର 18 ଟେଷ୍ଟ ସିରିଜ ବିଜୟ ହେବ। ସାରା ବିଶ୍ୱରେ ଏକ ବିଶାଳ ରେକର୍ଡ ସୃଷ୍ଟି କରିବ। ସୂଚନା ଅନୁସାରେ, ଲଗାତାର 12 ବର୍ଷରୁ ଟିମ୍ ଇଣ୍ଡିଆ ଘରୋଇ ଟେଷ୍ଟ ସିରିଜ ଉପରେ ଆଧିପତ୍ୟ ବିସ୍ତାର କରିଛି। 12 ବର୍ଷ ମଧ୍ୟରେ କୌଣସି ଘରୋଇ ଟେଷ୍ଟ ସିରିଜରେ ପରାସ୍ତ ହୋଇନାହିଁ ଭାରତୀୟ ଦଳ। 2012 ମସିହାରେ ଇଂଲଣ୍ଡ ବିପକ୍ଷ ସିରିଜରେ ପରାସ୍ତ ହେବା ପରେ ଭାରତ ଲଗାତାର ଟେଷ୍ଟ ସିରିଜ ଉପରେ କବ୍ଜା କରିଚାଲିଛି। ଏହା ବ୍ୟତୀତ ଭାରତରେ ଖେଳାଯାଇଥିବା ମୋଟ 51ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ହାରିଛି ଭାରତୀୟ ଦଳ। ତେବେ 12 ବର୍ଷ ମଧ୍ୟରେ 40ଟି ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ସାତଟି ମ୍ୟାଚ୍ ଡ୍ର କରିବାରେ ସଫଳ ହୋଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।